Hello friends, welcome to my channel Mousumi Khana Khazana. ଆଜି ଆସନ୍ତୁ ଆମେ ଦେଖିନେବା କଚୁମ୍ବର ଆଉ ମସଲା କରି। ଏହା ବିରିୟାନୀ ସହିତ ଖିଆଯାଏ। Let's see the video.
ଆମେ ଏଠି ଗ୍ରେଭି ବନେଇବା ପାଇଁ ଟିକେ ଅଏଲ୍ ନେଇଯାଉଛେ। ସେଥିରେ ଟିକେ ଜିରା ଦେଇଦେବା, କଟା ପିଆଜ ଦେଇଦେବା, ପିଆଜକୁ ଭାଜି ନେବା। ପିଆଜକୁ ଟିକେ ବ୍ରାଉନ୍ ହେଲା ଯାଏ ଆମେ ଭାଜିବା। ଏଠି ଦେଖନ୍ତୁ, ଆମର ପିଆଜ ଟିକେ ସୁନେଲି କଲର୍ ହେଇଗଲାଣି। ସେଇଥିରେ ଆମେ 1 ଟେବୁଲ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେବା ଆଉ ଭଲ ଭାବେ ତାକୁ ମିକ୍ସ କରିନେବା। ଏଇଠି ଆମର ଅଦା ରସୁଣ ଭାଜି ହେଇଗଲାଣି। ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କାଟି ନେଇଛି ଆଉ ସେଥିରେ ପକାଇ ଦେଉଛି। ତାକୁ ଭଲ ଭାବେ ଭାଜି ନେବା। ସେଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଆମର ଦେଇଦେଲେ ଟମାଟୋ ଶୀଘ୍ର ସିଝିଯାଏ। ସେଥିରେ ଲାଲ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ତାକୁ ଭଲ ଭାବେ ଭାଜି ନେବା। ଟମାଟୋକୁ ଏମିତି ଆମେ ମାସ୍ କରିନେବା, ଯେମିତିକି ଶୀଘ୍ର ସିଏ ମିଶିଯିବ। ଏଇ ଗ୍ରେଭିକୁ ଆପଣ ଅନ୍ୟ କୌଣସି ତରକାରୀରେ ବି ଆଡ଼୍ କରିପାରିବେ, ବିରିୟାନୀ ସାଙ୍ଗରେ ମଧ୍ୟ ଖାଇପାରିବେ। ସ୍ପେଶାଲ ମୁଁ ଏଇଟା ବିରିୟାନୀ ପାଇଁ ବନଉଛି। ଏଇଟା ଆମର ମସଲା ଭାଜି ହେଇଗଲାଣି। ସେଥିରେ ଆମେ ଏବେ ପାଣି ଆଡ଼୍ କରିବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣିକୁ ଆଡ଼୍ କରିବେ। ତାକୁ ଏବେ 2 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଆବଶ୍ୟକ ଅନୁସାରେ ମସଲା ଗୁଣ୍ଡ ଟିକେ ଦେଇଦେବା। ଏଠି ମୁଁ ଚିକେନ୍ ମସଲା ୟୁଜ୍ କରୁଛି। ଏଇଟା ଆମର ତରକାରୀ ଫୁଟିଗଲାଣି। ଏବେ ସର୍ଭିଂ ବାଉଲକୁ ଆମେ ବାହାର କରିନେବା। ବିରିୟାନୀ ପାଇଁ ଏଠି କଚୁମ୍ବର ବନେଇ ନେବା। ସେଥିପାଇଁ ମୁଁ ଏଇଟା 1 କପ୍ ଦହି ନେଇଛି। ସେଇଥିରେ ଆବଶ୍ୟକ ଅନୁସାରେ ଆମେ ଲୁଣ ପକାଇ ନେବା ଆଉ ତାକୁ ଭଲ ଭାବେ ଏମିତି ହୁଇସ୍କର ସାହାଯ୍ୟରେ ମିକ୍ସ କରିଦେବା, ଯେମିତିକି ତାର ଲମ୍ସ କିଛି ରହିବନି। ପୁରା ଆମର ଲମ୍ସ ଫ୍ରି ବେଟର ହେଇଯାଇଛି। ସେଇଥିରେ ଆମେ ଯେତିକି ଦହି ନେଲେ ତାର 3 ଗୁଣା ପାଣି ଦେବା। ପାଣି ଦେଇଦେବା ଆମେ। ଏଇଠି ମୁଁ ପିଆଜ ଏଠି ଏମିତି ପୁରା ଛୋଟ ଛୋଟ କରି କାଟି ନେଇଛି, ସେଥିରେ ପକେଇ ନେବା। କଞ୍ଚା ଲଙ୍କା ପୁରା ଫାଇନ୍ ଚପ୍, ଆଉ ତାକୁ ପୁଣି ମିକ୍ସ କରିନେବା। କଚୁମ୍ବର ସାଙ୍ଗରେ ଆମର ବିରିୟାନୀ ବହୁତ ବଢ଼ିଆ ଜମେ। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବିରିୟାନୀ ସାଙ୍ଗେ କଚୁମ୍ବର। ଦେଖନ୍ତୁ, କଚୁମ୍ବର ଆମର କେମିତି ପାଣିଆ ରହିଛି। ଆପଣଙ୍କର ଏଠି ତିଆରି ହେଇଗଲା କଚୁମ୍ବର।
କଚୁମ୍ବରକୁ ଓଡ଼ିଆରେ ରାଇତା ବା ସାଲାଡ଼ ବୋଲି କହନ୍ତି। ଏହାକୁ ସାଧା ପଲଉ ଆଉ ବିରିୟାନୀ ଓ ଫ୍ରାଏଡ଼୍ ରାଇସ୍ ସହିତ ଏହାକୁ ଖିଆଯାଏ। କଚୁମ୍ବର ଆଉ ଆମର ରହିଲା ଗ୍ରେଭି ବା ଝୋଳ, ଏହାକୁ ନିଶ୍ଚୟ କରନ୍ତୁ। ତା ସହିତ ବିରିୟାନୀ।